ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାମାଜିକ କ୍ଲାସ୍ କରିବା। ଆମର ଏବେ ପରୀକ୍ଷା ଚାଲିଥିଲା, ତାପରେ ଆମେ ବହୁତ ଦିନ ହେଲା ବି ସାମାଜିକ ପଢ଼ିନେ। ଆଜି ଆମେ ଏଇ ଯେଉଁ ବିଷୟଟା ଆମେ ଅଧା ପଢ଼ିଥିଲେ, ଭାରତର ବିଚିତ୍ର ମଣିଷ, ତୃତୀୟ ଅଧ୍ୟାୟ ସାମାଜିକର, ଆମେ ବିଚିତ୍ର ଆହାର ପଢ଼ି ଦେଇଥିଲେ, ବିଚିତ୍ର ପୋଷାକ ପଢ଼ିଥିଲେ, ବିଚିତ୍ର ବାସଗୃହ ମଧ୍ୟ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ବିଚିତ୍ର ଭାଷା ବିଷୟରେ। ଏଥର ତୁମେ ପଢ଼ାପଢ଼ି କଣ୍ଟିନ୍ୟୁ କର, ମନ ଦେଇକି ସବୁ ପଢ଼ାପଢ଼ି କର। ଦେଖ ପିଲାମାନେ, ଆମେ ପଢ଼ିବା ଆମ ଦେଶର ବିଚିତ୍ର ଭାଷା। ଆମ ଭାରତରେ ଅନେକ ଭାଷା ବ୍ୟବହୃତ ହେଉଛି। ଇଂରାଜୀ ବ୍ୟତୀତ ସବୁ ଭାଷା ଆଦିଭାଷା ସଂସ୍କୃତରୁ ସୃଷ୍ଟି ହୋଇଛି। ଏଥିପୂର୍ବରୁ ଅନେକ ଆଦିବାସୀ ଭାଷା ବି ରହିଥିଲା। ସବୁ ଭାଷା ମଧ୍ୟରୁ 18ଟି ଭାଷାକୁ ଆମ ଦେଶର ସରକାରୀ ଭାଷା ରୂପେ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲା ଅସମିଆ, ବଙ୍ଗଳା, ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, କାଶ୍ମୀରୀ, ସଂସ୍କୃତ, ତାମିଲ, ଉର୍ଦ୍ଦୁ, ସିନ୍ଧି, ଇଂରାଜୀ, କୋଙ୍କଣୀ ଓ ମିଜୋ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ବିହାର ଇତ୍ୟାଦି ଅଞ୍ଚଳର ଅଧିବାସୀମାନେ ହିନ୍ଦୀରେ କଥାଭାଷା ହୁଅନ୍ତି। ପଶ୍ଚିମବଙ୍ଗ, ତ୍ରିପୁରା ଆଦି ଅଞ୍ଚଳର ଲୋକେ ବଙ୍ଗଳା ଭାଷାରେ କଥା ହୁଅନ୍ତି। ଆସାମର ଲୋକେ ଅସାମିଆ, ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁ, ତାମିଲନାଡ଼ୁର ତାମିଲ, କର୍ଣ୍ଣାଟକର କନ୍ନଡ଼, ଗୋଆର କୋଙ୍କଣୀ ଓ ମରାଠୀ, ଗୁଜୁରାଟରେ ଗୁଜୁରାଟୀ, କେରଳରେ ମାଲାୟାଲମ, ମହାରାଷ୍ଟ୍ରରେ ମରାଠୀ, ପଞ୍ଜାବରେ ପଞ୍ଜାବୀ ଓ ଗୁରୁମୁଖୀ, ଜାମ୍ମୁ ଓ କାଶ୍ମୀରରେ କାଶ୍ମୀରୀ ଓ ଉର୍ଦ୍ଦୁ, ମିଜୋରାମରେ ମିଜୋ ଓ ମେଘାଳୟରେ ଗାରୋ ଓ ଖାସି ଭାଷାରେ କଥା କୁହନ୍ତି। ଏହାଛଡ଼ା ବିଭିନ୍ନ ପାର୍ବତ୍ୟ ଅଞ୍ଚଳ ଓ ଆଦିବାସୀ ଅଞ୍ଚଳ ଗୁଡ଼ିକରେ ନାନା ଭାଷାରେ କଥା ହୁଅନ୍ତି। ପିଲାମାନେ, ମୁଁ ତୁମକୁ ପ୍ରଥମ ବିଷୟ ଯେତେବେଳେ ସାମାଜିକ ପଢ଼ାଇଥିଲି, ସେ ସମୟରେ ଆମର ଯେଉଁ 28ଟି ରାଜ୍ୟ ରହିଛି, ପ୍ରତ୍ୟେକଟି ରାଜ୍ୟରେ, ପ୍ରତି ରାଜ୍ୟରେ ଲୋକମାନେ କେଉଁଭଳି ଭାବରେ କେଉଁ ଭାଷାରେ ସବୁ କଥା ହୁଅନ୍ତି, ମୁଁ ତୁମକୁ ଶିଖେଇଥିଲି ବା କହିଥିଲି। ତୁମେମାନେ ମଧ୍ୟ ଏଇ ବିଚିତ୍ର ଭାଷାଟିକୁ ବହୁତ ଭଲ ଭାବରେ ମନେ ରଖିପାରିବ, କେଉଁ ରାଜ୍ୟର ଲୋକମାନେ ସବୁ କେଉଁ ପ୍ରକାର ଭାଷାରେ କଥା ହେଉଛନ୍ତି। ହେଲା, ତାପରେ ଦେଖ, ବିଚିତ୍ର ଜାତି ଓ ଧର୍ମ। ପ୍ରତ୍ୟେକ ରାଜ୍ୟର ନାମ ଅନୁସାରେ ସେହି ଜନସମାଜର ନାମ ହୋଇଥାଏ। ଯଥା ଓଡ଼ିଶାର ଓଡ଼ିଆ, ପଞ୍ଜାବର ପଞ୍ଜାବୀ, ବଙ୍ଗଳାର ବଙ୍ଗାଳୀ ଇତ୍ୟାଦି। ମାତ୍ର ଧର୍ମ ବିଷୟ ଅନ୍ୟ ପ୍ରକାରର। ଗୋଟିଏ ଜାତିର ଲୋକେ ଭିନ୍ନ ଭିନ୍ନ ଧର୍ମ ଗ୍ରହଣ କରିଥାନ୍ତି। ଗୋଟିଏ ଜାତିର ଲୋକେ ହିନ୍ଦୁ ଧର୍ମ ଗ୍ରହଣ କରିପାରନ୍ତି, କିନ୍ତୁ କେତେକ ଇସଲାମ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରିପାରନ୍ତି। ତେଣୁ ଏବେ ଆମେମାନେ ଆମ ଦେଶରେ ପ୍ରଚଳିତ ଧର୍ମମାନଙ୍କ ବିଷୟରେ ଆଲୋଚନା କରିବା। ଆଜି ଆମେ ପଢ଼ିବା ପିଲାମାନେ କ'ଣ ନା ହିନ୍ଦୁ ଧର୍ମ। ତାହେଲେ ଏଇ ହିନ୍ଦୁ ଧର୍ମ, ଏହି ଧର୍ମ ଆର୍ଯ୍ୟମାନଙ୍କ ସମୟରୁ ସୃଷ୍ଟି ହୋଇଛି। ଆର୍ଯ୍ୟ ଋଷିମାନେ ପ୍ରକୃତିର ଉପାସକ ଥିଲେ, ଯଥା ଆକାଶ, ସୂର୍ଯ୍ୟ, ସମୁଦ୍ର, ମେଘ ଓ ଅଗ୍ନି ଇତ୍ୟାଦିଙ୍କୁ ପୂଜା କରୁଥିଲେ। ପ୍ରତ୍ୟେକଙ୍କୁ ଜଣେ ଜଣେ ଦେବତା ବୋଲି ମାନୁଥିଲେ। ଈଶ୍ୱର ଏକ ଏବଂ ସେ ସବୁରି ଭିତରେ ରହିଛନ୍ତି ବୋଲି ତାଙ୍କର ବିଶ୍ୱାସ ଥିଲା। ଏହା ହିଁ ଥିଲା ହିନ୍ଦୁ ଧର୍ମ। ବେଦ ଏମାନଙ୍କର ପ୍ରଧାନ ଧର୍ମ ଥିଲା। ଏହା ବିଷୟରେ ଆମେ ପରେ ବିସ୍ତୃତ ଭାବରେ ପଢ଼ିବା। ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା, ବିଭିନ୍ନ ପୁରାଣ ଓ ଧର୍ମଗ୍ରନ୍ଥ ରଚିତ ହେଲା। ତାପରେ ପିଲାମାନେ, ଜୈନ ଧର୍ମ। ମହାବୀର ଜୈନ ଖ୍ରୀଷ୍ଟପୂର୍ବ 600ରେ ଏହି ଧର୍ମ ପ୍ରସାର କରିଥିଲେ। ଅହିଂସା ଓ ଜୀବଦୟା ଏହି ଧର୍ମର ମୂଳ ମନ୍ତ୍ର। ଈଶ୍ୱର ଏକ ଓ ସବୁରି ମଧ୍ୟରେ, ସବୁରି ଭିତରେ ଆତ୍ମା ରହିଛି ବୋଲି ସେମାନେ ବିଶ୍ୱାସ କରନ୍ତି। ସାଧନା ପାଇଁ ଜୈନମାନେ ଅତ୍ୟନ୍ତ କଠୋର ନିୟମ ପାଳନ କରନ୍ତି। ମନୁଷ୍ୟ ଜନ୍ମରୁ ମୁକ୍ତି ପାଇବା ଏହି ଧର୍ମର ଲକ୍ଷ୍ୟ ଅଟେ। ଏହି ଧର୍ମର ତିନୋଟି କଥା ବିଷୟରେ କୁହାଯାଇଛି। ସତ୍କର୍ମ ଲକ୍ଷ୍ୟ ଅଟେ। ଯଥା ସତ୍କର୍ମ, ସତ୍ ବିଶ୍ୱାସ, ସତ୍ ଚିନ୍ତା।
ଏହି ତିନୋଟି ଧର୍ମ ବିଷୟରେ କୁହାଯାଇଛି କ'ଣ? ସତ୍କର୍ମ, ସତ୍ ବିଶ୍ୱାସ ଓ ସତ୍ ଚିନ୍ତା। ଏହାକୁ ତ୍ରିରତ୍ନ କୁହାଯାଏ। ଜୈନ ଧର୍ମର ମୂଳ ମନ୍ତ୍ର ହେଉଛି କ'ଣ? ଅହିଂସା। ତାପରେ ପିଲାମାନେ ଦେଖ, ବୌଦ୍ଧ ଧର୍ମ। ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଇଏ ଗୌତମ ବୁଦ୍ଧ। ସେ ଯୀଶୁଖ୍ରୀଷ୍ଟଙ୍କ 600 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ବୌଦ୍ଧମାନେ ଈଶ୍ୱର ଏକ ଏବଂ ତାଙ୍କର ଅନେକ ରୂପ ନାହିଁ ବୋଲି ଓ ତାଙ୍କର କୌଣସି ରୂପ ନାହିଁ ବୋଲି ସେ ବିଶ୍ୱାସ କରନ୍ତି। ତେଣୁ ମୂର୍ତ୍ତି ପୂଜାରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ତାଙ୍କର ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ତାହେଲେ ବୌଦ୍ଧମାନଙ୍କ ଧର୍ମଗ୍ରନ୍ଥ କ'ଣ? ତ୍ରିପିଟକ। ବୌଦ୍ଧମାନେ ବିଶ୍ୱାସ କରନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ ହୁଏ। କାମନା ଦୂର ହୋଇଗଲେ ମନୁଷ୍ୟ ଈଶ୍ୱରଙ୍କ ସହ ଏକ ହୋଇଯିବାକୁ ମୁକ୍ତି ବା ନିର୍ବାଣ ବୋଲି କୁହାଯାଏ। ତେଣୁ ବୌଦ୍ଧ ଧର୍ମର ଆଠଟି ମାର୍ଗ ବା ରାସ୍ତା ବିଷୟରେ କୁହାଯାଇଛି। ତାକୁ ଅଷ୍ଟମାର୍ଗ ବୋଲି କୁହାଯାଏ। ବୌଦ୍ଧ ଧର୍ମର ମୂଳ ମନ୍ତ୍ର ମଧ୍ୟ କ'ଣ ପିଲାମାନେ? ଅହିଂସା। ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଯୀଶୁ ଖ୍ରୀଷ୍ଟ। ଏହି ଧର୍ମର ଲୋକମାନେ ଈଶ୍ୱର ଏକ, ସେ ପରମ ପିତା ଏବଂ ସମସ୍ତ ମନୁଷ୍ୟ ତାଙ୍କର ସନ୍ତାନ ବୋଲି ବିଶ୍ୱାସ କରନ୍ତି। କିଏ ବିଶ୍ୱାସ କରନ୍ତି ନା ଯୀଶୁଖ୍ରୀଷ୍ଟ, ଯିଏକି ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା। ଇଏ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ପିଲାମାନେ, କିଏ ଇଏ? ଯୀଶୁଖ୍ରୀଷ୍ଟ। ଇଏ ହେଉଛନ୍ତି କ'ଣ ନା କ'ଣ ଭାବୁଥିଲେ ନା ଈଶ୍ୱର ଏକ, ସେ ପରମ ପିତା ଏବଂ ସମସ୍ତ ମନୁଷ୍ୟ ତାଙ୍କର ସନ୍ତାନ ବୋଲି ବିଶ୍ୱାସ କରନ୍ତି। ପ୍ରେମ ଓ ସତ୍ୟ ଏହି ଧର୍ମର ମୂଳ ମନ୍ତ୍ର। ଖ୍ରୀଷ୍ଟିଆନମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ୟୁରୋପ ମହାଦେଶରେ ଅଧିକାଂଶ ଲୋକ ଏହି ଧର୍ମ ଗ୍ରହଣ କରିଛନ୍ତି। ଜାତିଭେଦ, ଛୁଆଁ ଅଛୁଆଁ ଏହି ଧର୍ମରେ ନାହିଁ। ଏହି ଧର୍ମର ମନ୍ଦିରକୁ ଗିର୍ଜା କୁହାଯାଏ। ଏହି ଧର୍ମର ଲୋକମାନେ କେଉଁଠାକୁ ଉପାସନା କରିବାକୁ ଯାଆନ୍ତି? ପୂଜା ପାଠ ଚର୍ଚ୍ଚ ବା ଗିର୍ଜାକୁ ଯାଇଥାନ୍ତି। ପିଲାମାନେ, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଯେଉଁ ସିମ୍ବଲ ତାଙ୍କର ଥାଏ, ଏମିତି କ୍ରସ୍ ଭଳିଆ ଗୋଟେ ପ୍ଲସ୍ ଭଳିଆ ଚିହ୍ନଟେ ଦେଖିଥିବ। ତାଙ୍କର ଚର୍ଚ୍ଚରେ କ'ଣ ନା ଯୀଶୁଖ୍ରୀଷ୍ଟ ଏମିତି କ୍ରସ୍ ଭଳିଆ ହେଇଥିବ ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେଥିରେ ପୂଜା କରାଯାଉଥିବ। ହେଲା, ତାହେଲେ ଏହି ଧର୍ମର ଧର୍ମଗ୍ରନ୍ଥ ହେଉଛି କ'ଣ? ବାଇବେଲ। ତାପରେ ଦେଖ ପିଲାମାନେ, ଇସଲାମ ଧର୍ମ। ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ। ସେ ଆରବ ଦେଶର ମକ୍କା ନଗରରେ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଆରବର ଲୋକମାନଙ୍କର ଅଜ୍ଞତା ଓ ଅନ୍ଧବିଶ୍ୱାସ ଦେଖି ସେ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ପରେ ସାଧନା ଦ୍ୱାରା ସେ ଦିବ୍ୟ ଜ୍ଞାନ ଲାଭ କଲେ। ଈଶ୍ୱର ବା ଆହ୍ଲା ଏକ ଓ ଅଦ୍ୱିତୀୟ, ଏହା ସେ ପ୍ରଚାର କରିଥିଲେ। ମୂର୍ତ୍ତି ବା ଦେବତା ପୂଜାରେ ତାଙ୍କର ବିଶ୍ୱାସ ନଥିଲା। ସେ ନିଜର ଈଶ୍ୱର ପ୍ରେରିତ ଦୂତ ଥିଲେ। ଏହି ଧର୍ମର ନାମ ଇସଲାମ ଧର୍ମ ଓ ଧର୍ମଗ୍ରନ୍ଥର ନାମ କୋରାନ। ଏମାନଙ୍କର ପ୍ରାର୍ଥନା ଗୃହର ନାମ ମସଜିଦ। ଏମାନଙ୍କର ପ୍ରାର୍ଥନା ଗୃହର ନାମ ହେଉଛି କ'ଣ? ମସଜିଦ। ତାହେଲେ ଇସଲାମ ଧର୍ମର ପ୍ରତିଷ୍ଠାତା ପିଲାମାନେ କିଏ? ମହମ୍ମଦ। ସେ କେଉଁ ଦେଶରେ ଜନ୍ମଗ୍ରହଣ କରିଛନ୍ତି? ସେ ଆରବ ଦେଶର ମକ୍କା ନଗରରେ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଧର୍ମଗ୍ରନ୍ଥର ନାମ କ'ଣ ନା କୋରାନ। ଯେମିତି ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ ହେଉଛି କ'ଣ? ବେଦ, ଶ୍ରୀମଦ୍ ଭଗବତ ଗୀତା, ଏଗୁଡ଼ା ହେଉଛି ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ। ସେମିତି ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି କ'ଣ ନା ତ୍ରିପିଟକ। ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ ହେଉଛି ବାଇବେଲ। ସେମିତି ଇସଲାମମାନଙ୍କ ଧର୍ମଗ୍ରନ୍ଥ ହେଉଛି କ'ଣ ନା କୋରାନ। ଏମାନେ ସେମିତି ପ୍ରାର୍ଥନା, ଯେମିତି ହିନ୍ଦୁମାନେ ପ୍ରାର୍ଥନା କରିବାକୁ ମନ୍ଦିରକୁ ଯାଆନ୍ତି, ଆଉ କ'ଣ ନା ଖ୍ରୀଷ୍ଟିଆନ ମାନେ ଧର୍ମ କ'ଣ ପୂଜା ଉପାସନା କରିବାକୁ ଗିର୍ଜା ବା ଚର୍ଚ୍ଚକୁ ଯାଆନ୍ତି, ସେମିତି ଇସଲାମ ମାନେ ବା ମୁସଲିମ ମାନେ ତାଙ୍କ ପ୍ରାର୍ଥନା ଗୃହ କ'ଣ? ମସଜିଦ। ସେମାନେ ପ୍ରାର୍ଥନା କରିବାକୁ କେଉଁଠିକି ଯାଆନ୍ତି ନା ମସଜିଦକୁ ଯାଆନ୍ତି। ସେମିତି ଆସିଲା ପିଲାମାନେ ଶିଖ ଧର୍ମ। ଶିଖ ଧର୍ମ, ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ହିନ୍ଦୁ ଧର୍ମ ଓ ଇସଲାମ ଧର୍ମର ମୌଳିକ ତତ୍ତ୍ୱଗୁଡ଼ିକ ଏକାଠି ହୋଇ ଶିଖ ଧର୍ମର ସୃଷ୍ଟି ହୋଇଛି। ଏମାନଙ୍କ ଧର୍ମଗ୍ରନ୍ଥକୁ ଗୁରୁ ଗ୍ରନ୍ଥ ସାହେବ କୁହାଯାଏ। ଶିଖମାନଙ୍କ ମନ୍ଦିରକୁ ଗୁରୁଦ୍ୱାର ବୋଲି କୁହାଯାଏ। ଉଭୟ ହିନ୍ଦୁ ଓ ଇସଲାମ ଧର୍ମର ଲୋକେ ଏହି ଧର୍ମକୁ ଗ୍ରହଣ କରିଛନ୍ତି। ଆଉ ଶିଖ ଧର୍ମର ଲୋକ ପ୍ରାୟତଃ କେଉଁଠାରେ ଅଛନ୍ତି? ପଞ୍ଜାବରେ ଅଛନ୍ତି। ପଞ୍ଜାବର ଅମୃତସରଠାରେ ଆମର ଗୋଟେ ସ୍ୱର୍ଣ୍ଣ ମନ୍ଦିର ଅଛି। ସେଇ ସ୍ୱର୍ଣ୍ଣ ମନ୍ଦିର ହେଉଛି ଶିଖମାନଙ୍କର ବଡ଼ ମନ୍ଦିର, ଗୁରୁଦ୍ୱାର ସେଇଟା। ଇଏ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା। ଇଏ ହେଉଛନ୍ତି କିଏ? ଗୁରୁ ନାନକ। ଇଏ ହେଉଛନ୍ତି କିଏ ପିଲାମାନେ? ଗୁରୁ ନାନକ। ହେଲା, ଶିଖ ଧର୍ମ କେଉଁ ରାଜ୍ୟରେ ବେଶୀ ଅଛନ୍ତି? ପଞ୍ଜାବ ରାଜ୍ୟରେ ବେଶୀ ଶିଖ ଧର୍ମର ଲୋକ ରହିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ କେଉଁ କେଉଁ ଧର୍ମ ବିଷୟରେ ଜାଣିଲେ? ଶିଖ ଧର୍ମ, ଇସଲାମ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମ ବିଷୟରେ ଜାଣିଲେ। ତମେ ଆଜି ଏଇ ତିନୋଟି ଧର୍ମ ବିଷୟରେ ଘରେ ଭଲ ଭାବରେ ପଢ଼ିନେବ, ଆଉ ଯାହା ନୋଟ୍ କୋଶ୍ଚିନ୍ ମୁଁ ଦେଲି ତୁମେ ତାକୁ ଘରେ କରିବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।